ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ଇଲିସି ମାଛର ରେସିପି। ତ ମୁଁ ଏଇଟା ଦହି ଇଲିସି ବନେଇଛି, ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇଛି ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ସିମ୍ପଲ୍ ୱେରେ ବନେଇଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କିଭଳିଆ ବନେଇଛି। ତ ଏଇଠି ଦେଖନ୍ତୁ, ଦହି ଇଲିସି ପାଇଁ ମୁଁ ଏଇଠି 400 ଗ୍ରାମ ଇଲିସି ମାଛ ପିସ୍ ନେଇ ନେଇଛି। ଏଇଠି ଦେଖନ୍ତୁ, ଏବେ ଏଇ ମାଛ ଗୁଡ଼ିକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରିନେବି। ତ ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏବେ ଏଇଗୁଡ଼ିକୁ ସବୁ ମୁଁ ଭଲ ଭାବରେ ମିଶାଇ ନେବି ମାଛ ସହିତ। ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ମାଛକୁ ମ୍ୟାରିନେଟ୍ କରିନେଇଛି। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ବାଉଲ୍ ନେଇ ନେଇଛି। ଏବେ ଏଇ ବାଉଲ୍ରେ ମୁଁ ଗୋଟେ କପ୍ ଦହି ଆଡ଼୍ କରିବି। ଏଇଟା ମୁଁ ଟିକେ ଖଟା ବାଲା ଦହି ନେଇଛି। ତ ଆପଣ ଏଇ କପ୍ରେ ମାପିକି ବି ଦହି ନେଇପାରିବେ, ସେଇ ସେମ୍ ହିଁ କ୍ୱାଣ୍ଟିଟି ରୁହେ। ତ ଏବେ ଏଇ ଦହି ଗୁଡ଼ିକୁ ମୁଁ ଭଲ ଭାବରେ ବିଟ୍ କରିନେବି ପୁରା ସ୍ମୁଥ୍ ହେଲା ପର୍ଯ୍ୟନ୍ତ। ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ବିଟ୍ କରିନେଇଛି। ଏବେ ଏଥିରେ ମୁଁ ସୋରିଷ ଆଡ଼୍ କରିବି, ସୋରିଷ ପେଷ୍ଟ ଆଡ଼୍ କରିବି। ଯେଉଁ କପ୍ରେ ମୁଁ ଦହି ମାପିକି ନେଇଥିଲି, ସେଇ କପ୍ରେ ମୁଁ ହାଫ୍ କପ୍ ସୋରିଷ ପେଷ୍ଟ ଆଡ଼୍ କରୁଛି। ମୁଁ ଏଠି ହ୍ୱାଇଟ୍ ସୋରିଷ ନେଇଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ଦେଖନ୍ତୁ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ମୁଁ ଏଇଟା ରାଗବାଲା ଲଙ୍କା ଗୁଣ୍ଡ ନେଇଛି। ଆଉ 2ରୁ 3 ଚାମଚ ଏଇଠି ମୁଁ ସୋରିଷ ତେଲ ଆଡ଼୍ କରିଛି। ଏବେ ଏଇସବୁକୁ ମୁଁ ଭଲ ଭାବରେ ମିଶାଇ ନେବି। ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍ରେ ଯିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କରେଇକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ସୋରିଷ ତେଲ ଆଡ଼୍ କରିବି। ଏଇଠି ମୁଁ ହାଫ୍ କପ୍ ସୋରିଷ ତେଲ ଆଡ଼୍ କରୁଛି। ଏବେ ଏଇ ତେଲ ଗୁଡ଼ିକୁ ମୁଁ ଭଲ ଭାବରେ ଗରମ କରିନେବି। ତେଲ ଗୁଡ଼ିକ ଆମର ଗରମ ହେଇଗଲାଣି। ଏବେ ଏଥିରେ ମୁଁ ହାଫ୍ ଚାମଚ ଦେଖନ୍ତୁ କଳା ଜିରା ଆଡ଼୍ କରୁଛି। ତାପରେ ଏଇଠି ଦେଖନ୍ତୁ, ମୁଁ 5ରୁ 6ଟି କଞ୍ଚା ଲଙ୍କାକୁ ଫାଳ କରିନେଇଛି ମଝିରୁ, ତାକୁ ଆଡ଼୍ କରୁଛି। ଏବେ ଟିକେ ମୁଁ ଚଟୁଟିକୁ ଚଲେଇ ନେଉଛି ଦେଖନ୍ତୁ। ଏବେ ଏଇ ତେଲରେ ମୁଁ ଇଲିଶି ମାଛ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ମୁଁ ହଳଦୀ ଲୁଣ ସହ, ତାକୁ ଦେଇଦେବି। ଏ ଦେଖନ୍ତୁ, ମୁଁ ତେଲରେ ଇଲିଶି ମାଛ ଗୁଡ଼ିକୁ ଦେଇଦେଲି। ତ ଏବେ ବେଶୀ ନୁହଁ, କେବଳ 1ରୁ 2 ମିନିଟ୍ ମୁଁ ମାଛ ଗୁଡ଼ିକୁ ଏପଟ ସେପଟ କରିନେବି। ଏଇ ଦେଖନ୍ତୁ, ମୁଁ ବେଶୀ ଭାଜିନି ଏଇଠି ମାଛକୁ। ଏ ଦେଖନ୍ତୁ, ତ ଏବେ ଏଥିରେ ମୁଁ ଆମର ଯେଉଁ ଦହି ପେଷ୍ଟ ବନେଇ ରଖିଥିଲି ଦହି ଆଉ ସୋରିଷର, ତାକୁ ଆଡ଼୍ କରିଦେବି। ଏବେ ଏଇ ଷ୍ଟେଜ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ କରିଦେବି, କାହିଁକିନା ମୁଁ ଏବେ ଦହି ଆଡ଼୍ କରୁଛି ଏଥିରେ। ତ ଏଇଠି ଦେଖନ୍ତୁ, ଦହିର କିଛି ଏକ୍ସେସ୍ ପାଣି ଥିଲା, ମୁଁ ତାକୁ ଏବେ ଆଡ଼୍ କରିଦେଉଛି। ତାପରେ ପୁଣି ଥରେ ଦେଖନ୍ତୁ, ଚଟୁଟିକୁ ମୁଁ ଟିକେ ଚଲେଇ ନେଉଛି। ଏବେ ପୁଣି ଥରେ ଗ୍ୟାସ୍ର ଫ୍ଲେମ୍ଟିକୁ ମୁଁ ମିଡ଼ିୟମରେ ରଖି ଢାଙ୍କଣା ଘୋଡ଼େଇ 15 ମିନିଟ୍ ପର୍ଯ୍ୟନ୍ତ ହେବା ପାଇଁ ଭଲ ଭାବରେ ଛାଡ଼ିଦେବି। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କଣା ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ଆମର ମାଛ ବି ପୁରା ପରଫେକ୍ଟ ହେଇଗଲାଣି ଆଉ ଆମର ଦହି ବି ଭଲ ଭାବରେ ହେଇଗଲାଣି, ମାନେ ଦହି ମାଛ ହେଇକି ପୁରା ଆମର ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଉପରୁ ମୁଁ ଟିକେ ଧନିଆ ପତ୍ର ଦେଇଦେବି କିଛି। ଏବେ ପୁଣି ଥରେ ଚଟୁଟିକୁ ମୁଁ ଜଷ୍ଟ 1 ମିନିଟ୍ ପର୍ଯ୍ୟନ୍ତ ଚଲେଇ ନେବି। ତାପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରି ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଦହି ଇଲିସି। ବହୁତ କମ୍ ଟାଇମ୍ରେ ହେଇଯାଏ ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗେ। ତ ଏଇଭଳିଆ ରେସିପି ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ୟାକୁ ସୋରିଷ ତେଲରେ ବନେଇଲେ ତ ୟାର ଫ୍ଲେଭରଟି ପୁରା ଡବଲ୍ ହେଇଯାଏ, ବହୁତ ହି ବଢ଼ିଆ ଲାଗେ। ତ ଆପଣମାନଙ୍କୁ ଭିଡ଼ିଓଟି କେଉଁ ଭଳିଆ ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।